Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ନା ଏବେ ହେଇଗଲାଣି 8:30 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋର ଆଜି ଟୋଟାଲି ବ୍ଲଗିଂ କରିବାର ମାନେ ମୁଡ୍ ହିଁ ନଥିଲା। ତ କ'ଣ ହେଲା ନା, ମୁଁ କହିଲି କ'ଣ ବ୍ଲଗ୍ ଷ୍ଟାର୍ଟ କରିବି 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 ଏମିତି ଭାବିକି କରିନଥିଲି। ତ କ'ଣ ହେଲା ନା, ଆମର ଦୋକାନ ଯେମିତିକି କ୍ଷୀର 3 ପ୍ୟାକେଟ୍ ଛିଡ଼ି ଯାଇଥିଲା, ମାନେ ଫାଟି ଯାଇଥିଲା। ତ କହିଲେ କି ଆଉ କ'ଣ କରିବ, କ'ଣ କରିବ, କ'ଣ କରିବ ବୋଲି। ମୁଁ ସେ କହିଲେ ପନିର ବନେଇ ଦିଅ। ଆଉ ଦେଖାଉଛି ଆପଣଙ୍କୁ ପନିର 3 ପ୍ୟାକେଟ୍ କ୍ଷୀରରେ, ମାନେ ଭିନିଗର ପକେଇଲେ ନା, ମୁଁ ଦେଖାଉଛି ଖୋଲିକି, ଭିନିଗର ପକେଇଲେ ନା ପନିରଟା ଭଲ ହୁଏ। କିନ୍ତୁ ମୁଁ ମାନେ ବାସ୍ ଲେମ୍ବୁ, ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ିକି ମାନେ ପନିର ବନେଇଛି। ଆଉ ପନିର ବନେଇବା ପାଇଁ ଟିକେ ମୁଁ ଖୋଲିକି କଥା ହେଉଛି। ର ମାମା, ନା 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 ନା, କଥା କହିଲେ ମାନୁନି। ତ ମୁଁ କ'ଣ କଲି ନା, କହିଲେ ଠିକ୍ ଅଛି। ଆଉ ଦେଖୁଛନ୍ତି କେମିତି ପନିର ହେଇଛି, ମାନେ 3 ପ୍ୟାକେଟ୍ କ୍ଷୀର, କିନ୍ତୁ ଭିନିଗର ଦେଇଦେଲେ ନା, ଭିନିଗର ସହିତ ମାନେ ଭିନିଗରରେ ଛିଡ଼େଇଲେ କି ପନିର କିନ୍ତୁ ଭଲ ହୁଏ, ମାନେ ବହୁତ ନାଇଁ, ମୁଁ କାଟିବି, ବହୁତ ବି ପନିର ହୁଏ ଆଉ ଭଲ ହେଲେ। କିନ୍ତୁ ମୁଁ ନା ମାନେ ଭିନିଗର ନଥିଲା ତ ମୁଁ ଲେମ୍ବୁରେ ଛିଡ଼େଇ ଦେଇଛି। ତ ଲେମ୍ବୁରେ ତ ଏତିକି ହେଇଗଲା, ମାନେ ଲେମ୍ବୁରେ ଛିଡ଼େଇଲେ ବହୁତ ମାନେ ବହୁତ କମ୍ ହେଉଛି ପନିର, କିନ୍ତୁ ଭିନିଗର ପକେଇକି ଛିଡ଼େଇଲେ କ୍ଷୀରକୁ ବହୁତ ପନିର ହୁଏ। ତ ମୁଁ ଏତିକି ପନିର ଅଛି କ'ଣ ନା 12ଟା ବେଳେ ରୋଷେଇ ହେଇଥିଲା, ଫୁଲକୋବି ନା ତରକାରୀ କରିଦେଇଥିଲି। ତ ଫୁଲକୋବି ତରକାରୀ କରିଦେଇଥିଲି। ତ ମୁଁ କହିଲି ଆଉ କ'ଣ କରିବି, କିଛି ନାହିଁ, ପିଠା ଅଛି, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ କି ମୁଁ ପିଠା କରିଥିଲି, ଚକୁଳି ପିଠା। ତ ବେଟର୍ ଅଛି, ତାକୁ ବାସ୍ ପିଠା କରିବି। ଆଉ ଫୁଲକୋବି ତରକାରୀ ଥିଲା, ମୁଁ ଟିକେ ଅଧିକ ଟିକେ କରିଦେଇଥିଲି ରାତି ପାଇଁ, କିଏ ଆଉ ଗୋଟେ ମାନେ ରାତିକି କରିବି। ତ କହିଲେ ଆଉ ସେ ପନିରଟା ରହିଲେ ନଷ୍ଟ ହେଇଯିବ କାଳେ, ଆଉ ପନିର ବନେଇ ଦିଅ। ତ ମୁଁ ସେଥିପାଇଁ କହିଲି ଆଉ ମୁଁ ଆଜି କାମ ଚଳାଉ ବାଲା ପନିର ଆପଣଙ୍କ ସହିତ ଦେଖେଇବି। ଫଟୋ ଆସୁଛି। ତ ମୁଁ କହିଲି କାମ ଚଳାଉ ବାଲା ମୋର ପୁରା କାମ ଚଲାଉ ପରିକା ଯେଉଁ ପନିର ବନଉଛି। ପନିର ଏଠି ମୁଁ ଛାଣିକି ରଖିଦେଇଛି। ଆଉ ଏଠି ଦେଖିନିଅନ୍ତୁ, ଯେମିତିକି ମୁଁ ସବୁବେଳେ ପନିର ବନେଇଲେ ଯେମିତିକି ପାଣି ଦେଇଦିଏ। ତ ମୁଁ ପାଣି ଏଥିରେ ଦେଇଦେଇଛି ନା, ମାନେ ମୋର ଆକ୍ଚୁଆଲି ମୁଁ ଫୋନ୍ରେ କଥା ହେଇକି ପନିରକୁ ମୁଁ ମାନେ ଚିଲି ପନିର ଟାଇପ୍ର ନ କାଟିକି ମସଲା ପନିର ଟାଇପ୍ର କାଟି ଦେଇଛି। ତ କିଛି ନାହିଁ, ଚାଲନ୍ତୁ। ଆଉ ଏଠି ପୁରା ଲଙ୍କା ବହୁତ ସାରା ଦେଇଛି, କ'ଣ ପାଇଁ ନା ମୋର ପାଖରେ ମାନେ କାମ ଚଳିଲା ପରିକା ବନେଇଛି ନା, ମାନେ ଏଠି କିଛି ଖାଲି ଟମାଟୋ ସସ୍ କମ୍ ଅଛି, ତ ଚିଲି ସସ୍ ଯାଇଛି, ସେଥିପାଇଁ ଟିକେ ମାନେ ସ୍ପାଇସି ମାମା ନାହିଁ, ସ୍ପାଇସିସ୍ କରିବା ପାଇଁ ଏଠି ଲଙ୍କା ଦେଇଦେଇଛି। ଆଉ ଏଠି ଢେର ସାରା ପିଆଜ। ତ ମୋର ଏଠି ତେଲ ପୁରା ମାନେ ମୁଁ ବନ୍ଦ କରିଦେଇଥିଲି, ତ ମୋର ଏଠି ପୁରା ତେଲ ଗରମ ହେଇଗଲା। ଚାଲନ୍ତୁ ପକେଇଦେବା, ଦେଖାଯାଉ କେମିତି। ଦେଇଦେଲି ଅଦା, ତାପରେ ଲଙ୍କା। ତ ଏଠି ମୁଁ ଲଙ୍କା ଦେଇଦେଲି। ଆଉ ନେନା ସେପଟେ ଛୁରୀ ଧରିକି ନା ଚାକୁ ଧରିକି ମାନେ କ'ଣ ଗୋଟେ କାଟୁଛି, ତ ମୁଁ ତାକୁ ମନା କରୁଛି। ଆଉ ମାନେ ଲଙ୍କା ଜୋରରେ ଫୁଟିଲା, ତ ମୁଁ ପିଆଜକୁ କ୍ୟାମେରା ଆଗରେ ଦେଇଦେଲି, କ'ଣ ପାଇଁ ନା କ୍ୟାମେରା ଉପରକୁ ଉଠିଗଲେ କ୍ୟାମେରା ଲେନ୍ସ ଖରାପ ହେଇଯିବ। ତ ଏଠି ମୁଁ ପିଆଜ ଦେଇଦେଇଛି, ବହୁତ ସାରା ପିଆଜ ଦେଇଦେଇଛି। ଆଉ ପିଆଜ ଦେଇକି ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଦେଖିପାରୁଛନ୍ତି କେମିତି ମୁଁ କ୍ୟୁବ୍ସ କ୍ୟୁବ୍ସ କରିକି କାଟି ନେଇଛି। କାଟିକି ୟାକୁ ଦେଇଦେଇଛି। ମାନେ ବହୁତ କମ୍ ପନିର, କିନ୍ତୁ ବହୁତ ଗୁଡ଼ାଏ ତେଲ ହେଇଗଲା। ଆଉ ମୁଁ ତାକୁ କ'ଣ କରିଛି ଜାଣିଛନ୍ତି ନା, ମୁଁ ତେଲ ସେ ଯେଉଁ ହେଇଯାଇଛି, ମୁଁ ତାହେଲେ ତାକୁ ମାନେ ଦେଖିବେ ବହୁତ ତେଲ, ମାନେ ମୋର ନା ଗୋଟେ ଅଭ୍ୟାସ ଖରାପ କି ମାନେ ମୋତେ ମାନେ ମୁଁ ଟିକେ କମ୍ ତେଲରେ ନା ମୁଁ ବନେଇ ପାରେନି ଟୋଟାଲି, ମୋର ପ୍ରାୟ ତେଲ ହେଇଯାଏ। ତ ଏଇଠି ଦେଖିଦିଅନ୍ତୁ, ଫୁଲକୋବି ତରକାରୀ ଅଛି ଆଉ ବଟର୍ ଅଛି, ପିଠଉ ଯେଉଁ ଦୋସା ମାନେ ଚକୁଳି ପିଠାର ବେଟର୍ ଅଛି। ତ ଏଇଠି ମୁଁ ଦେଖାଉଥିଲି। ତ ଏଇଠି ମୁଁ ପନିର ଏ ଯେଉଁ ସରି ପିଆଜକୁ ଭଲସେ ପୁରା ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ମୁଁ ଏହାକୁ କ'ଣ କରିବି, ମାନେ ମୋର ଚିଲି ସସ୍ ନାହିଁ ନା, ସେଇଥିପାଇଁ ମୁଁ କହୁଛି କାମ ଚଳାଉ, କାମ ଚଳିଲା ପରିକା। କିନ୍ତୁ ଚିଲି ସସ୍ ଥିଲେ ତ ଚିଲି ସସ୍ ଦେଇଦେବେ। ଆଉ ଯେଉଁମାନେ ଚିଲି ସସ୍ ମାନେ ଯେଉଁମାନେ ଖାଉନାହାନ୍ତି ଲଙ୍କା, ତ ସେମାନେ ଚିଲି ସସ୍ ତ ଦେଉନାହାନ୍ତି ନା, ଖାଲି ଟମାଟୋ ସସ୍ ଦେଇକି କରୁଛନ୍ତି। କିନ୍ତୁ ମୁଁ ଆମର ଟିକେ ଲଙ୍କା ଖାଆନ୍ତି, ତ ତଥାପି ମୁଁ ଏଇଠି ଲଙ୍କା ଗୁଣ୍ଡ ଟିକେ ଦେଇଦେବି, କ'ଣ ପାଇଁ ନା।
ସ୍ପାଇସି ଟିକେ ଚିଲି ପନିର ସ୍ପାଇସି ନହେଲେ ଟିକେ ଭଲ ଲାଗେନି ନା। ତ ଟମାଟୋ ସସ୍ ଦେଇକି ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଯେହେତୁ ମୋ ପାଖରେ ଚିଲି ସସ୍ ନାହିଁ। ତ କ'ଣ ହେଲା ନା, ମାନେ ମୋର ରାସନ ସବୁ ସରିଗଲାଣି ଆଉ ମୁଁ ଗାଁକୁ ଯିବାର ଅଛି। ତ କହିଲେ ଯାହା ଅଛି ସବୁ ମାନେ କାମ ଚଳେଇ ଦିଅ, ମାନେ ଯେତିକି ଜିନିଷ ଅଛି ସବୁ ସାରିକି ଯାଅ, ଆସିଲା ବେଳକୁ ଖରାପ ହେଇଯାଇପାରେ। ତ ସେଥିପାଇଁ ଟମାଟୋ ସସ୍ ନଥିଲା, ତ ମୁଁ କହିନି ଆଉ ନେଇକି ଆସିବା ପାଇଁ। ବାସ୍, ସରି, ଚିଲି ସସ୍ ନଥିଲା। ତ କ'ଣ ଗୋଟେ ତ ଏଇଠି ମୋର ଦେଖିପାରୁଥିବେ। ହଁ, ଆଉ ଜାଣିଛନ୍ତି କି ଯେମିତି ମୁଁ ଭଏସ୍ ଓଭର୍ କଲାବେଳେ ନେନା ସବୁବେଳେ ମୋ ପାଖରେ ମାନେ। ଆଉ ପିଆଜ ମୋର ହେଇଗଲାଣି, ମୁଁ ଏତିକିରେ ଦେଇଦେବି, କ'ଣ ପାଇଁ ନା ସେ ଟମାଟୋ ସସ୍ ସହିତ ଟିକେ ମାନେ ସେ ଫ୍ରାଏ ହେବ ନା, ତ ସେଥିପାଇଁ ପିଆଜ ଠିକ୍ ପରଫେକ୍ଟ ହେଇଯିବ। ତ ମୁଁ ଦେଖୁଥିଲି ଏତିକିରେ ହେବ କି କ'ଣ। ଆଉ ମୁଁ ଏଥିରେ ନା ଟିକେ ଲୁଣ ଦେଇଦେଇଛି, ଲୁଣ ଦେଇକି ତାକୁ ଭାଜି ଦେଉଛି କି ପିଆଜଟା ଟିକେ ସଫ୍ଟ ହେଇଯିବ। ତ ମୁଁ ତାପରେ ଦେଇଦେବି ଏଠି ପନିର। ପନିର ଯେଉଁ ଦେଇଦେଇଛି ଦେଖିପାରୁଛନ୍ତି, ମୋ ପନିର ସେପ୍କୁ ଟୋଟାଲି ମାନେ ଇଗ୍ନୋର କରନ୍ତୁ, କ'ଣ ପାଇଁ ନା ପନିର ନା ମାନେ ମୁଁ ତେଲରେ ଛାଣିଲା ବେଳକୁ ଏମିତି କ'ଣ ପାଇଁ ହେଲା ମୁଁ ବି ଜାଣିପାରିନି କି ମୁଁ ନିଜେ ବନେଇକି କରିଛି। ଜଷ୍ଟ ବନେଇଲି, ମାନେ କମ୍ ସେ କମ୍ ଠିକ୍ସେ ମାନେ ହେଇନଥିଲା ଯେମିତିକି ଦେଖେଇଲି, ହେଇଯାଇଥିଲା, କିନ୍ତୁ ଏମିତି କ'ଣ ହେଲା ମୁଁ ବି ନିଜେ ଜାଣିନି। ତ ମୁଁ ଏଇଠି ଦେଖିନିଅନ୍ତୁ, ମୁଁ ଏଇଠି ପନିରକୁ ଦେଇ ଭଲସେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ମାନେ କ୍ୟାମେରା ଆଉ ଯେମିତିକି ସବୁବେଳେ କହିଛି କି ସାଇଡ଼୍ ଟିକେ ଯାହା ଯେମିତି ହେଇଛି ତାକୁ ଇଗ୍ନୋର କର, ଆଉ ଇଗ୍ନୋର କରିଦିଅନ୍ତୁ। ଆଉ ବହୁତ କମ୍ ଦିନ ମାନେ ଏସବୁ ମାନେ କାମ ହେବ। ତ ଦେଖିପାରୁଥିବେ, ଆଉ ବହୁତ ସାରା ଟମାଟୋ ସସ୍। ତାପରେ ମୁଁ ନା ଏଇଠି ଦେଇଦେଇଛି, ମୁଁ ଏଇଠି ବୋଧେ ଏଇଠି କ'ଣ ହେଲା ନା ମୁଁ ମୋବାଇଲଟାକୁ ଥୋଇ ଦେଇକି କ'ଣ ଲଙ୍କା ହାତରେ ଧରିଛି ନା ମୋବାଇଲଟା, ତ ମୁଁ କ'ଣ କରିଛି ନା ମୋତେ ଏଠି ଟିକେ କମ୍ ଲାଗିଲା ଟମାଟୋ ସସ୍, ତ ମୁଁ ଆଉ
ଏଇ
ଯେଉଁ ଆଉ ଭଏସ୍ ଓଭର୍ ଦେଲାବେଳେ ନାଇଁ ନା ସେପଟେ ପଟର ପଟର ହେଉଛି। ଚୁପ୍, ପାଟି କରନି। ତ ହଁ, ମୁଁ ଆଉ ଟିକେ ଜଷ୍ଟ ଟମାଟୋ ସସ୍ ଦେବି। ଆଉ ଟମାଟୋ ସସ୍ ଦେଇସାରିଲା ପରେ ନା ମୁଁ ଏଠି ଦେଇଦେବି, କ'ଣ ଦେଇଦେବି, ହଁ, ମୋତେ ଲାଗିଲା କି ଆଉ ଟିକେ ଟମାଟୋ ସସ୍ ଲାଗିବ, ତ ମୁଁ ଏଠି ଦେଖିନିଅନ୍ତୁ ଆଉ ଟିକେ ଟମାଟୋ ସସ୍ ଦେଇଦେଲି। ତାପରେ ମୋ ମୋବାଇଲକୁ ଅଫ୍ କରିକି ନା ମୁଁ ଦେଇଦେଲି, କ'ଣ ଦେଲି ନା ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କ'ଣ ପାଇଁ ନା ଯେମିତିକି ଟିକେ ସ୍ପାଇସିସ୍ ନହେଲେ ଭଲ ଲାଗେନି ନା। ତ ଆଉ ଚିଲି ସସ୍ ନାହିଁ ମୋ ପାଖରେ, ତ ସେଥିପାଇଁ ଚିଲି ସସ୍ ବଦଳରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଖାଇଲାଠୁ ଜଣାପଡ଼ିବ। ଆଉ ନେନା ତ ମାନେ ଖାଇଲାଠୁ କ'ଣ ମାନେ କିନ୍ତୁ ଭଲ ହେଇଥିଲା, ମସ୍ତ ବନିଥିଲା। ଆଉ ନେନାକି ଯେମିତି କହିଲା, ଆଉ ଆମେ ବି ଖାଇଲୁ, ଇଏ ବି କହିଲେ କି ହଁ ଭଲ ହେଇଛି। ତ ଏଇଠି ମୁଁ ନା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆଉ ଦେଖିନିଅନ୍ତୁ ମୋର ପନିର, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ମୋର ପନିର ପୁରା ରେଡ଼ି। କିନ୍ତୁ ତେଲ, ବହୁତ ତେଲ, ମାନେ ମୁଁ ଏଇ ତେଲ ପାଇଁ ନା ସବୁବେଳେ ୟାଙ୍କଠୁ ମାନେ ମୋତେ ପାଟି କରୁଛନ୍ତି କି ଏତେ ତେଲ କାହିଁ ଦେଉଛ। କିନ୍ତୁ ମୁଁ କ'ଣ ହେଇଯାଉଛି ମୁଁ ବି ନିଜେ ଜାଣିପାରୁନି, ମାନେ ଯେତେ କମ୍ ତେଲ ଦେବାକୁ ଚାହିଁଲେ ବି ମୋର କିନ୍ତୁ ଅଧିକ ହେଇଯାଉଛି ତେଲ, ମୁଁ ବି ନିଜେ ଜାଣିପାରୁନି। ଆଉ ୟାକୁ ନା ମୁଁ ତେଲକୁ ନିଗାଡ଼ିକି ରଖିଦେବି, ନହେଲେ ଜାଣିଲେ ନା ପାଟି କରିବେ, କହିବେ ଏତେ ତେଲ ଖାଉଛ। ତ ମୁଁ ଏଠି ତେଲକୁ ଯାହା ଥିଲା ନିଗାଡ଼ିକି ରଖିନେଲି। ଆଉ ଦେଖିନିଅନ୍ତୁ ମୋର ପନିର ଏକଦମ ରେଡ଼ି। ଆଉ ଦିନେ ବନେଇକି ଏମିତି ଯଦି ନଥିବ, ଏମିତି ଟମାଟୋ ସସ୍ରେ ଖାଲି ବନେଇକି ଖାଇ ନିଅନ୍ତୁ। ଆଉ ଆପଣମାନେ ଆସନ୍ତୁ, ଚକୁଳି ପିଠା ଆଉ ପନିର ଆଉ ଫୁଲକୋବି ତରକାରୀ ଥିଲା, 12ଟା ବେଳର ଫୁଲକୋବି ତରକାରୀ ଖାଇ ନିଅନ୍ତୁ। ମୁଁ ଟିକେ ଛାଡ଼ିକି କଥା ହେଉଛି ବାସନ କ୍ଲିନ୍ କରିକି। ନେନା, ହାଇ କରିଦେ ତ।
ହାଇ।
ତ ନେନା ମ୍ୟାଡ଼ାମ୍ ଖାଇ ପିଇ ସାରିଲାଣି। ମାମା, ପନିର, ହଁ, ପନିର କେମିତି ହେଇଥିଲା?
ମସ୍ତ ହେଇଥିଲା।
ମସ୍ତ ହେଇଥିଲା। ପ୍ରେମୀ ସେ ତ କହୁଛି ମାମା, ମୁଁ ତାକୁ ଟୋଟାଲି କିଛି କହିନି କି ଭଲ ହେଇଛି କି ଖରାପ ହେଇଛି କି କ'ଣ। ମୋର ରୋଷେଇ ସରିଲାଣି, ଯେମିତିକି ପନିର କଲି, ଚିଲି ପନିର କରିଦେଲି, ଆଉ ପିଠଉ ଥିଲା ତ
ଚାରିପଟ ବାନ୍ଧିକି ରଖି।
ହଁ, ବଟର ଥିଲା ତ ବଟରରେ ମୁଁ କରିଦେଲି ଚକୁଳି ପିଠା। ତ ନେନା ଖାଇସାରିଲାଣି, ଆମେ ଖାଇନୁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଟାଇମ୍ ହେଇଗଲାଣି 10:40, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ କହିଲି ଆଉ ମୋର ପିଠା ବନେଇକି ହଟକେସ୍ରେ ଥୋଇ ଦେଇଛି, ଆଉ କେତେବେଳେ ଆସିବେ ବନେଇବି ଖାଇବେ, ସେଥିପାଇଁ ବନେଇକି ଥୋଇ ଦେଇଛି। ଆଉ ବାସନ ବି କ୍ଲିନ୍ କରିସାରିଲେଣି, ବାସ୍ ପିଠା ଖାଇବାର ଅଛି। ଆଉ ମୁଁ ନେନାକୁ ଟୋଟାଲି ପଚାରିନି କି ମାମା କେମିତି ହେଇଛି କ'ଣ। ସେ କହିଲା ମାମା ଭୋକ ଲାଗିଲାଣି, ତ ମୁଁ କହିଲି ଠିକ୍ ଅଛି। ଆଉ ତ ପନିର ହଁ ବାନ୍ଧିଦେବି ମାମା। ମୁଁ କହିଲି ଆଉ ମାମା କେମିତି ନେନାର ଏଇଟା ହେଉଛି ରାକ୍ଷୀ, ଦେଖେଇଦେ ତ।
ଆଜି ରାକ୍ଷୀ ପୂର୍ଣ୍ଣିମା।
ତ ସେ କ'ଣ ହେଇଛି ନା ମୁଁ ତାକୁ, ହଁ ଏକ ମିନିଟ୍, ମୁଁ ତାକୁ ରାକ୍ଷୀ ବାନ୍ଧି ସାରେ। ତ ମୁଁ ତାକୁ କହିଲି ନା, ମୁଁ ତାକୁ ଟୋଟାଲି ପଚାରିନି କି ହଁ, ମୁଁ ତାକୁ ଟୋଟାଲି ପଚାରିନି କି ମାମା, ପନିର କେମିତି ହେଇଛି କି ପିଠା କ'ଣ କେମିତି ହେଇଛି।
ରାକ୍ଷୀ।
ମୁଁ ଟୋଟାଲି ତାକୁ ପଚାରିନି, କିନ୍ତୁ ସିଏ କହିଲା କି ମାମା, ଆଉ ପନିର ମସ୍ତ ହେଇଛି। ଏମିତି କହିଲା, ମାମା, ପନିର ମସ୍ତ ହେଇଛି। ମୁଁ କହିଲି ଭଲ ହେଇଛି?
ହାଏ।
ହଁ।
ହାଏ।
ହଁ, ତ ବସ। ତ ମୁଁ କହିଲି ଠିକ୍ ଅଛି, ଭଲ ହେଇଛି ଯଦି ଭଲ କଥା। ଆଉ ମୋର ଏବେ ସବୁ କ୍ଲିନ୍, ବାସନ ଫାସନ କ୍ଲିନ୍ ହେଇସାରିଲାଣି ଆଉ ବସିଛି ଏଠି। ମୁଁ କହିଲି ମାନେ ମୋର ବସିଛି ତ ମୁଁ ନେନା, ମୁଁ କହିଲି ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଖାଇନୁ ଏପର୍ଯ୍ୟନ୍ତ, ଆସିଲେ ଖାଇବୁ। ମୁଁ କହିବି କେମିତି ଲାଗିଲା କି ନ ଲାଗିଲା। ଏବେ ନ କହିଲେ ପଡ଼ିବୁ ମାମା ଏବେ।
ମମ୍ମି, ବଚାଅ।
ହଁ, ପଡ଼ିବୁ ତ ନା, ଜାଣିକି କହୁଛି, ଦେଖୁନ, ଜାଣିକି କହୁଛି ମୋତେ ବଚାଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ମୋର କାମ ଚଳାଉ ମାନେ ଚଳିଲା କାମ, ମାନେ ବାସ୍ ଚିଲି ସସ୍ ପକାଇବାର ଥିଲା ଆଉ ଟିକେ କ୍ୟାପ୍ସିକମ୍ ହେଇଥିଲେ ହେଇଯାଇଥାନ୍ତା, କିନ୍ତୁ ହଁ। ହଁ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଆଉ ଖାଇଲା ବେଳେ ଦେଖେଇବି ସବୁ କ'ଣ କ'ଣ ହେଇଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ହଁ, ଆଉ ଜଣେ ମୋତେ କହିଛନ୍ତି କି ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବା ପାଇଁ, କିନ୍ତୁ ଠିକ୍ ଅଛି, ମୁଁ ଶାଢ଼ୀ ପିନ୍ଧିକି
ଖୋଲୁ।
ହଁ, ଖୋଲିବି। ମୋତେ ଜଣେ କହିଛନ୍ତି କି ଶାଢ଼ୀ ପିନ୍ଧିକି ବ୍ଲଗ୍ କର। ଏଇଠି ତ ହେବନି, ମାନେ ମୋର ଏଇନେ 2-4 ଦିନର ବହୁତ କିଛି କାମ ଅଛି ଆଉ ଶାଢ଼ୀ ପିନ୍ଧିକି ମୁଁ କାମ କିଛି କରିପାରିବିନି। ତ ମୁଁ ଗାଁକୁ ଗଲେ ନା ଗାଁରେ ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବି, ଦେଖାଯାଉ, ମୁଁ ନେଇକି ଯିବି ତ ଶାଢ଼ୀ ପିନ୍ଧିକି ସେଠି ବ୍ଲଗ୍ କରିବି। ମୋତେ କହିଥିଲେ ଜଣେ, ନାଁଟା ମନେ ପଡ଼ୁନି, କିନ୍ତୁ ନାଁ ମନେ ପକେଇଲେ, ନାଁ ମନେ ପଡ଼ିଲେ ମୁଁ ନିଶ୍ଚିନ୍ତ କହିବି। ତ କହିଥିଲେ କି ଶାଢ଼ୀ ପିନ୍ଧିକି ବ୍ଲଗ୍ କର। ମୋତେ 2-3 ଥର ଖଣ୍ଡ ଗୋଟେ, ହଁ ମାମା, 2-3 ଥର ମୁଁ କମେଣ୍ଟ କଲେଣି କି ଶାଢ଼ୀ ପିନ୍ଧିକି କର, ଶାଢ଼ୀ ପିନ୍ଧିକି କର। କରିବି କି? ଠିକ୍ ଅଛି, ଆପଣଙ୍କ କଥା ମାନିବି। ଗାଁକୁ ଗଲେ ମୁଁ ଗାଁରେ ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବି। ଠିକ୍ ଅଛି, ମୁଁ ଚାଲନ୍ତୁ ରଖୁଛି, ବାଏ ବାଏ ଆଉ ଗୁଡ଼୍ ନାଇଟ୍।
ବାବାଜି ini kan. Satu ବୋଲେ ତାକୁ ଖାଇବାକୁ ଦେଲି।